ଗଞ୍ଜାମ ଜିଲ୍ଲାରେ ଉଚ୍ଚଶିକ୍ଷା ପାଇଁ ବ୍ରହ୍ମପୁର ଖଲିକୋଟ କଲେଜ ପରେ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପସନ୍ଦ ହେଉଛି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ। କିନ୍ତୁ ଏହି ମହାବିଦ୍ୟାଳୟ ଏବେ ଅବ୍ୟବସ୍ଥା ଘେରରେ ରହିଛି। ଏହି ମହାବିଦ୍ୟାଳୟକୁ 2014 ମସିହାରେ ସ୍ୱୟଂଶାସିତ ମାନ୍ୟତା ଲାଭ କରିଥିଲା। କିନ୍ତୁ କ୍ଷୋଭର ବିଷୟ, କରୋନା ମହାମାରୀ ସମସ୍ତଙ୍କ ଆର୍ଥିକ ବ୍ୟବସ୍ଥାକୁ ଭାଙ୍ଗିଥିବା ବେଳେ ଏହି ସମୟରେ ଛାତ୍ରଛାତ୍ରୀଙ୍କର ଜଏନ୍ ଫିସ୍ ବୃଦ୍ଧି କରାଯାଇଛି, ଯାହାଫଳରେ ଆଜି କିଛି ଛାତ୍ରଛାତ୍ରୀ ଜଏନ୍ ଫିସ୍ କମ୍ କରିବାକୁ କଲେଜ ଅଧ୍ୟକ୍ଷାକୁ ଲିଖିତ ଆକାରରେ ଦେଇ ହାତ ଯୋଡ଼ି ନିଜର ଦୁଃଖକୁ ପ୍ରକାଶ କରିଥିଲେ ଏବଂ ଏହି ଜଏନ୍ ଫିସ୍ ନ କମିଲେ ଆଗାମୀ ଦିନରେ କଲେଜ ସାମ୍ନାରେ ଧାରଣା ଦେବେ, ଶହ ଶହରେ ରାଲି କରିବେ ବୋଲି କହିଛନ୍ତି।
ମୋ ନାଁ ପ୍ରିୟଙ୍କା ପାଢ଼ୀ, ସିକିରିରୁ ଆସିଛୁ। ଆମର କଲେଜ ଫିସ୍ ଅଧିକ ଥିବାରୁ ଆମେ ପ୍ରିନ୍ସିପାଲଙ୍କ ସାହାଯ୍ୟ ନେବାକୁ ଚାହୁଁଛୁ। ପ୍ରିନ୍ସିପାଲ କହୁଛନ୍ତି କି ଉପର ଆଡ଼ୁ ଅର୍ଡ଼ର ଆସିଛି। ସୋ ଆମର ଯଦି ଆମ ଘରରେ ସମସ୍ୟା ଅଛି, ଘର ଲୋକ କହୁଛନ୍ତି ଏତେ ପଇସା ଆମେ ଆଣି ପଢ଼େଇ ପାରିବୁନୁ, ସେଥିପାଇଁ ଆମ ଅନର୍ସର ବହୁତ ପିଲା ପଢ଼ୁ ବି ନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଅନର୍ସରେ କମାଯାଉ କିଛି। ଯଦି ପ୍ରିନ୍ସିପାଲ ଆମକୁ ସାହାଯ୍ୟ ନ କରିବେ, ଆମେ ରାଲି ବି କରିବୁ।
ମୋ ନାଁ ବିମଲ ବିଷୋଇ, ଆମର ଗୋପାଳପୁର। ସାର୍, ଆମର ଜଏନିଂ ଫିସ୍ ଅଧିକ ହେଇଯାଇଛି ଏବେ ସେକେଣ୍ଡ ଇୟର୍ରେ। ସେଇଥିପାଇଁ କେମିତି ମାନେ ଯେ ଅନ୍ୟ ଅନର୍ସ ଯେମିତି ଯେତିକି ଅଛି, ଆମର ବି ସେତିକି ହେବାକୁ ଆମେ ଚାହୁଁଛୁ। ମାନେ ଗୋଟେ ରିକ୍ୱେଷ୍ଟ ଦେଇଛି, ଆପ୍ଲିକେସନ୍ ଦେଇଛି।
ମୁଁ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲି ଆଉ ତାଙ୍କୁ କମ୍ପ୍ଲେନ୍ ଦେଲି, ଆଉ ପ୍ରିନ୍ସିପାଲ କହିଲେ ଯେ ମୁଁ ଉପରେ କହିବି ଆଉ ତାଙ୍କୁ ମ୍ୟାଡ଼ାମକୁ ବି ରିକ୍ୱେଷ୍ଟ କରିବି ଯେ ଜଏନ୍ ଫିସ୍ କମାଇବା ପାଇଁ ମୋତେ ପ୍ରତିଶ୍ରୁତି ଦେଲେ। ହେଲେ ମୁଁ ଜାଣିନି କ'ଣ ହେବ। ଆଉ ଯଦି ଜଏନ୍ ଫିସ୍ ନ କମିଲା, ତାହେଲେ ଆମ ଡିପାର୍ଟମେଣ୍ଟର କେହି ବି ପିଲା ଜଏନ୍ ହେଇପାରିବେନି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଆମ ଜଏନ୍ ଫିସ୍ କମେଇ ଦିଅନ୍ତୁ। ସୋନାଲି ପାଠି, ହିଞ୍ଜିଳିକାଟୁ ଆଙ୍କରଟା। ଜଏନ୍ ଫିସ୍ କମେଇବା ପାଇଁ ଆମେ କମ୍ପ୍ଲେନ୍ ଦେବାକୁ ଆସିଛୁ ପ୍ରିନ୍ସିପାଲକୁ।
କ'ଣ କେତେ ଟଙ୍କା ହେଇଥିଲା, କେତେ ଟଙ୍କା?
ଆମର ଫାର୍ଷ୍ଟ ଇୟର୍ରେ 5000 ପାଖାପାଖି ଥିଲା, ଏବେ ସେକେଣ୍ଡ ଇୟର୍ରେ ବି ସେଇ 5000 ପାଖାପାଖି। ଆଉ ସମସ୍ତେ ଜାଣିଛନ୍ତି ଯେ କରୋନାରେ 7 ମାସ ହେଲା କିଏ କୁଆଡ଼େ ବି ଯାଏନି, ତ ଆମେ ଏତେ ପଇସା ଆଣି କେଉଁଠୁ ବାନ୍ଧିବୁ? ସେଇଟା ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କଲୁ, ହେଲେ ପ୍ରିନ୍ସିପାଲ କହୁଛନ୍ତି ଯେ ଉପର ଆଡ଼ୁ ଅର୍ଡ଼ର ଆସିଛି।
କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଜଏନ୍ ଫିସ୍ ଅନ୍ୟମାନଙ୍କ ସହିତ ଆମର ସମାନ କରାଯାଉ। ସେମାନଙ୍କର କମ୍ ଅଛି ଆଉ ଆମର ଡିପାର୍ଟମେଣ୍ଟର ହିଁ ଅଧିକ ଅଛି।
ଯଦି କ'ଣ ନ କରାଯିବ, କ'ଣ ଆଗକୁ?
ଆଗକୁ ଆମେ ସଂଗ୍ରାମ କରିବୁ ଆଉ ଦରକାର ପଡ଼ିଲେ ରାଲି ମଧ୍ୟ କରିବୁ। ଆମେ ଚାହୁଁଛୁ ଆମର ଜଏନ୍ ଫିସ୍ କମାଯାଉ।
ସେପଟେ ହିଞ୍ଜିଳିକାଟୁ ମହାବିଦ୍ୟାଳୟ ଏବେ ବ୍ୟବସ୍ଥା ଦେଇ ଗତି କରୁଛି। ଗତକାଲି ମହାବିଦ୍ୟାଳୟରୁ କମ୍ପ୍ୟୁଟର ଲାବୋରେଟୋରୀ ଛାତ୍ରରୁ ପଲସ୍ତରା ଖସିବା ଫଳରେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନବାଚୀ। ଏବେ ଏହି ମହାବିଦ୍ୟାଳୟର ବହୁ ଶ୍ରେଣୀ ଗୃହ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ। ସେପଟେ ମହାବିଦ୍ୟାଳୟରେ ଖେଳ ପଡ଼ିଆ ଏବେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ରହିବା ପାଇଁ ହଷ୍ଟେଲ ଥିଲେ ମଧ୍ୟ ତାହା ଏବେ ଭୂତକୋଠି ପାଲଟିଛି। ଏବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ନିଜର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ କେବେ ଅବ୍ୟବସ୍ଥା ଘେରରେ ମୁକୁଳାଇବେ ହିଞ୍ଜିଳିକାଟୁ ମହାବିଦ୍ୟାଳୟକୁ।
Doctor Swastika Padhi, dealer in economics.
ଆଜି ଗୋଟେ କିଛି ଦେଖିବାକୁ ମିଳିଛି, ଆଜି ଗୋଟେ ସୋସିଆଲ ଡିଷ୍ଟାନ୍ସ ବାହାରେ କିଛି ନଥିବାର ଦେଖିବାକୁ ମିଳୁଛି, ଏ ବିଷୟରେ କ'ଣ କହିବେ?
ସୋସିଆଲ ଡିଷ୍ଟାନ୍ସିଂ ମାନେ ଆମେ TC ଗୁଡ଼ାକ ପିଲାଙ୍କୁ ଦିଆହେଉଛି। କାଲି ସେମାନଙ୍କ ଲାଷ୍ଟ ଡେଟ୍ ଅଛି, ହେଲେ ସେମାନଙ୍କୁ ଯେମିତି ହେଲେ ଆମେ ଆଜି ସୁଦ୍ଧା ତାଙ୍କୁ ଦେବା ପାଇଁ ପଡ଼ିବ। ଆଉ ଆମେ ପିଲାଙ୍କ ମାସ୍କ ପିନ୍ଧିକିରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରହୁଛୁ, କିନ୍ତୁ ପିଲା ଯେହେତୁ ବହୁତ ପିଲା ଅଛନ୍ତି, ଏଟ୍ ଏ ଟାଇମ୍ ଦେଉନି। କ୍ଲର୍କ ମାନେ, ଆମର ସବୁ ଷ୍ଟାଫ୍ ମାନେ ରହିକିରି 7ଟା 7:30 ଯାଏଁ ବସିକି ସେମାନଙ୍କୁ TC ଦେଉଛନ୍ତି, ହେଲା।
ପିଲାମାନଙ୍କ ଭିତରେ ଯଦି କୋଭିଡ଼ ହୁଏ, କ'ଣ କହିବେ ଏ ବିଷୟରେ?
ନାଇଁ, ପିଲାଙ୍କୁ କୋଭିଡ଼ ନ ହେବା ପାଇଁ ଆମେ ବହୁତ ଚେଷ୍ଟା କରିବୁ, କରୁଛୁ ମଧ୍ୟ।
ମ୍ୟାଡ଼ାମ, ସେ ଭିତରେ ଜଣେ ଯଦି ପଜିଟିଭ ଥିବ, ସାରା ସମସ୍ତ
ନାଇଁ, ଆମେ ବହୁତ ଚେଷ୍ଟା କରୁଛୁ କେମିତି ପଜିଟିଭ୍ ନ ଆସିବା ପାଇଁ। ଆମେ ଆମ ଷ୍ଟାଫ୍କୁ ପୁରା ଏଙ୍ଗେଜ୍ କରିଛୁ। ମ୍ୟାଡ଼ାମ୍ମାନଙ୍କୁ କହିଛୁ, ଗର୍ଲସମାନଙ୍କୁ ସେମାନେ ଦେଖିବେ, ବଏଜ୍ମାନଙ୍କୁ ବି ଦେଖିବା ପାଇଁ ସାର୍ମାନଙ୍କୁ ପଠେଇଛୁ। ବହୁତ ଚେଷ୍ଟା କରୁଛୁ।
ଗତକାଲି ଦେଖିଥିଲେ ଆମର କଲେଜର ଗୋଟେ ପଲସ୍ତରା ଖସିଛି, କିଛି କର୍ମଚାରୀ ପିଲା ମଧ୍ୟ ତାହିଁରୁ ବର୍ତ୍ତିଛନ୍ତି। ୟା ଉପରେ ଆପଣ
ଅଛନ୍ତି। ସେଇଟା ଆମର ମ୍ୟାନେଜମେଣ୍ଟ ଯେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଜଣେଇବୁ।
ଆଜି କିଛି ପିଲା ଦାବିପତ୍ର ଦେଲେ ବା ଫିଜ୍ ବୋର୍ଡର, ଏ ବିଷୟରେ କ'ଣ କହିବେ?
ହଁ, ସେଇଟା ତାଙ୍କର ଜେନ୍ୟୁନ୍ କେସ୍। ଏଇ କୋଭିଡ଼ ଟାଇମ୍ରେ ସେ ଯେମିତି ଦେଇପାରିବେନି କହିଛନ୍ତି, କିନ୍ତୁ ଯେହେତୁ ଅନ୍ୟ କଲେଜ ଗୁଡ଼ାକ ବହୁତ ଟଙ୍କା ଦେଉଛନ୍ତି, ମୁଁ ହେଲେ ବି ଆମ ପ୍ରେସିଡେଣ୍ଟକୁ ଜଣେଇବି। ସେମାନଙ୍କ ଯେଉଁ ଯାହା ଲେଖିକି ଦେଇଛନ୍ତି, ଆମେ ଅତି ଶୀଘ୍ର ପ୍ରେସିଡେଣ୍ଟକୁ ଜଣେଇକି ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
କଲେଜ ବାଉଣ୍ଡ୍ରି ଭିତରେ କିଛି ମଦ ବୋତଲ ଏବଂ କିଛି ଦୁର୍ବ୍ୟବହାର ଲୋକମାନେ ଆସିବା ଦେଖିବାକୁ ମିଳୁଛି, ଏ ବିଷୟରେ କ'ଣ କହିବେ?
ସେଟା ପାଇଁ ଆମେ ସିକ୍ୟୁରିଟି ଗାର୍ଡ଼ ଅତି ଶୀଘ୍ର ରଖିବୁ ବୋଲି ମ୍ୟାଡ଼ାମକୁ ଲେଖିକି ଦେଇଛୁ, ନୋଟ୍ ସିଟ୍ ଦେଇଛୁ। ମ୍ୟାଡ଼ାମ ବି ରାଜି ହେଇଛନ୍ତି ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ।
ଛାତ୍ରୀ ନିବାସ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି, ଭୂତ କୋଠି ଟାଇପ୍ର ଅଛି, ତା ଉପରେ ଆପଣ କ'ଣ?
ଆକ୍ଚୁଆଲି ମୁଁ ଆସିଛି ଏ ବର୍ଷେ ହେଲା ଏଠି, କିନ୍ତୁ ସବୁ ଗୁଡ଼ାକ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି। ଛାତ୍ରୀ ନିବାସଟା ଆମେ ମ୍ୟାଡ଼ାମକୁ ବି ଆମେ ଦୃଷ୍ଟି ଆକର୍ଷଣ କରିଛୁ, ମ୍ୟାଡ଼ାମଙ୍କର ତାଙ୍କୁ କହିଛୁ, ଲେଖିକି ବି ଦେଇଛୁ ଛାତ୍ରୀ ନିବାସ ବିଷୟରେ। ସେ କହିଛନ୍ତି ଯତି ଶୀଘ୍ର ତାର ପଦକ୍ଷେପ ନେବେ ବୋଲି।
କେବେ ପିଲାଙ୍କ ମୁହଁରେ ହସ ଫୁଟିବ? ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।